ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରିଯାଉ। ତେବେ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଆଜି ଦିନର ପଞ୍ଚାଙ୍ଗ ଏବଂ ଆଜି ଦିନର ରାଶିଫଳ। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ସଙ୍କଟୀ ଗଣେଶ ଚତୁର୍ଥୀ ବ୍ରତ, ଅଙ୍ଗାରକ ଚତୁର୍ଥୀ। ଋଣମୁକ୍ତି ପାଇଁ ଗଣପତି ଦେବତାଙ୍କର ପୂଜା, ମହାଲକ୍ଷ୍ମୀଙ୍କର ପୂଜା ଏବଂ ସକଳ ଗ୍ରହରିଷ୍ଟ ଖଣ୍ଡନ ନିମନ୍ତେ ଗ୍ରହ ପୂଜା କରଣୀୟ। ଆଜିର ଏହି ପବିତ୍ର ଦିବସରେ ଯେଉଁ ବ୍ୟକ୍ତି ବିଶେଷମାନେ ଭଗବାନଙ୍କର ଶରଣାଗତ ହୁଅନ୍ତି, ଦାରିଦ୍ର୍ୟ ସେମାନଙ୍କ ଠାରୁ ଦୂରେଇ ଯାଏ। କୁମ୍ଭ 8 ଦିନ, ଫେବୃଆରୀ ମାସ 20 ତାରିଖ, ଫାଲ୍ଗୁନ ମାସ 1 ଦିନ, ରବିବାର। ଆଜିର ସୂର୍ଯ୍ୟୋଦୟ 6ଟା 14, ଆଜିର ସୂର୍ଯ୍ୟାସ୍ତ 5ଟା 45। ଚତୁର୍ଥୀ ତିଥି, ହସ୍ତା ନକ୍ଷତ୍ର, କନ୍ୟା ରାଶିରେ ଚନ୍ଦ୍ର, ଶୂଳନାମକ ଯୋଗ, ବବ ଓ ବାଳବ ମିଶ୍ରିତ କରଣ। ଆଜି ଦିବସରେ ଦକ୍ଷିଣ ଦିଗକୁ ଯାତ୍ରା କରିବା ନିଷେଧ। ଆଜିର ରାହୁକାଳ ଦିବା 4ଟା 21ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରହୁଛି। ତେଣୁ ଏ ସମୟରେ କୌଣସି ଯାତ୍ରା ବା ଶୁଭକର୍ମ କରିବେ ନାହିଁ। ଆଜି ଦିବସରେ ହସ୍ତା ଓ ଚିତ୍ରା ନକ୍ଷତ୍ରରେ ବିବାହ ଓ ପାଣିଗ୍ରହଣ ରହୁଛି। ଆଜି ବୃଷରାଶି ପୁରୁଷ ଓ ଧନୁରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ମେଷ ରାଶି ଜାତ ମହିଳା ଓ ପୁରୁଷମାନଙ୍କ ପାଇଁ ଘାତବାର। ଆଜି ଦିବସରେ ମୃତଜାତ ବ୍ୟକ୍ତି ବିଶେଷଙ୍କୁ ପୁଷ୍କର ଦୋଷ ଲାଗୁଛି। କନ୍ୟା ଯଦି ରଜବତୀ ହୁଏ, ତେବେ ଅଭାଗିନୀ ହୁଏ, ବିପୁତ୍ରା ହୁଏ। ତେଣୁ ସେଥିପାଇଁ ମାର୍ଜନ ଏବଂ ଗଣ୍ଡର ରିଷ୍ଟର ଶାନ୍ତି ବିଧାନ କରିବେ। ଆଜି ଚତୁର୍ଥୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜିର ଅମୃତ ଦିବା 7ଟା ଗତେ 11ଟା ମଧ୍ୟେ। ଆଜିର କାଳରାତ୍ରି 1:33 ଗତେ 3ଟା 15 ମଧ୍ୟେ ଏବଂ ଆଜିର ଅଶୁଭ ସମୟ ଦିବା 10ଟା 33 ଗତେ 1:27 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଆଜି ଦିବସରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିବିଶେଷମାନେ ଭଗବାନଙ୍କର ଶୁଭ ଆଶୀର୍ବାଦ ପ୍ରାପ୍ତି କରନ୍ତୁ। ସେମାନଙ୍କର ଜୀବନ ଚଲାପଥ କୁସୁମିତ ହେଉ ଏବଂ ସେମାନେ ଖୁସିରେ ଓ ଆନନ୍ଦରେ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଗଣେଶ ଚତୁର୍ଥୀ ବ୍ରତ ଏବଂ ସଙ୍କଟ ମୋଚନ ବା ସଙ୍କଟୀ ଗଣେଶ ଚତୁର୍ଥୀ ବ୍ରତ ବା ଋଣମୁକ୍ତି ଚତୁର୍ଥୀ, ଅଙ୍ଗାରକ ଚତୁର୍ଥୀ ଦିବସରେ ଆପଣ କେଉଁ କର୍ମ କରିବା ଦ୍ୱାରା ଆପଣଙ୍କ ଠାରୁ ଦାରିଦ୍ର୍ୟ ଲୋପ ପାଏ ଏବଂ ଯଦି ଆପଣ କୌଣସି ଋଣରେ ପଡ଼ିଛନ୍ତି, ସେ ଋଣରୁ ମୁକ୍ତି ଲାଭ ପାଇବେ? ତେବେ ଦର୍ଶକ ବନ୍ଧୁ, ଆଜି ପ୍ରଭାତ ସମୟରେ ଯଦି ଆପଣ ଗୋଟିଏ କଳସ ପୂର୍ଣ୍ଣ କୁମ୍ଭ ନିଜ ଗୃହରେ ସ୍ଥାପନ କରିବେ ଏବଂ ପୂର୍ଣ୍ଣ କୁମ୍ଭଟି ସ୍ଥାପନ କରିସାରିଲା ପରେ ପଞ୍ଚୋପଚାର ପୂଜା, ଧୂପ, ଦୀପ, ନୈବେଦ୍ୟ ପ୍ରଦାନ କରିବେ ଏବଂ ଓମ୍ ଗମ୍ ଗଣପତୟେ ନମଃ କିମ୍ବା ଓମ୍ ଶ୍ରୀଂ ମହାଲକ୍ଷ୍ମୀ ଦିବ୍ୟై ନମଃ ବା ଓମ୍ ଦେହି ସୌଭାଗ୍ୟ ଆରୋଗ୍ୟମ ଦେହି ମେ ପରମಂ ସୁଖମ ରୂପಂ ଦେହି ଜୟಂ ଦେହି ଯଶୋ ଦେହି ଦିଶୋ ଜହି ବା ସର୍ବବାଧା ବିନିର୍ମୁକ୍ତୋ ଧନଧାନ୍ୟ ସୁତା ନିତ୍ୟಂ ମନୁଷ୍ୟୋ ମତ୍ପ୍ରସାଦେନ ଭବିଷ୍ୟତି ନ ସଂଶୟ। ଗଣପତିଙ୍କି ପ୍ରାର୍ଥନା କରିପାରିବେ, ମହାଲକ୍ଷ୍ମୀ କି ଘଟ ମାଧ୍ୟମରେ ପ୍ରାର୍ଥନା କରିପାରିବେ ଏବଂ ଜଗତଜନନୀ ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା ଦୁର୍ଗାଙ୍କର ମଧ୍ୟ ପ୍ରାର୍ଥନା କରିପାରିବେ। ତେବେ ଦର୍ଶକ ବନ୍ଧୁ, ଭକ୍ତି, ବିଶ୍ୱାସ, ଶ୍ରଦ୍ଧା ଏହା ନିତ୍ୟାନ୍ତ ଆବଶ୍ୟକ।
ଦର୍ଶକ ବନ୍ଧୁ, ଆସନ୍ତା ମାର୍ଚ୍ଚ ମାସ 1 ତାରିଖ ମହାଶିବରାତ୍ରି ଜାଗର ଉପଲକ୍ଷେ ମହାକାଳ ବୈଦିକ ଗୁରୁକୁଳ ପରିବାର ଏବଂ ମୁକ୍ତେଶ୍ୱର ଜ୍ୟୋତିଷ ଗବେଷଣା କେନ୍ଦ୍ର ଓଡ଼ିଶା ପରିବାର ତରଫରୁ ଏକ ଦିନାତ୍ମକ ରୁଦ୍ର ମହାଯଜ୍ଞର ଆୟୋଜନ କରାଯାଇଛି। ଯେଉଁ ମିତ୍ରମାନେ ଇଚ୍ଛୁକ ଉକ୍ତ ଯଜ୍ଞ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ଏବଂ ନିଜେ ଉପସ୍ଥିତ ରହି ପ୍ରଭୁ ମହାକାଳଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ଏବଂ ପରିବାରର ସକଳ ରିଷ୍ଟ କଷ୍ଟ ଦୁଃଖ ପ୍ରଭୁଙ୍କ ନିକଟରେ ଜଣାଇବା ଏବଂ ସେଥିରୁ ମୁକ୍ତି ପାଇବା ପାଇଁ ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରନ୍ତୁ। ଈଶ୍ୱରଙ୍କର ସେବାର୍ଚ୍ଚନା ଯଜନମ ଯାଜନମ ତଥା ଅଧ୍ୟାପନମ ଅଧ୍ୟୟନମ ପ୍ରତିଦାନମ ଗୃହାଣମ ଶୈବ ବ୍ରାହ୍ମଣମ ଉପକଳ୍ପୟତି। ଗୋଟିଏ ବ୍ରାହ୍ମଣ ହିସାବରେ ଭଗବାନଙ୍କର ସେବା ପୂଜା କରିବା ପାଇଁ ନିର୍ଦ୍ଦେଶ ଦେବା ବା ନିଜେ ସେବା ପୂଜା ଭଗବାନଙ୍କର କରିବା, ଏହା ମୋର କର୍ତ୍ତବ୍ୟ। ତେଣୁ ଯେଉଁମାନେ ଇଚ୍ଛୁକ ଏହି କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ, ସେମାନେ ନିଶ୍ଚିତ ଭାବରେ ଯୋଗାଯୋଗ କରିପାରନ୍ତି ଏବଂ ନିଜ ସପରିବାରଙ୍କର ନାମ ଗୋତ୍ର ଉକ୍ତ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ପ୍ରଦାନ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି 12 ଗୋଟି ରାଶି ପାଇଁ ଆଜି ଦିନର ଜ୍ୟୋତିଷବାଣୀ। ମେଷ ରାଶି, ଘାତବାର ଭୋଗ ହେଉଛି, କିନ୍ତୁ ଆପଣଙ୍କୁ ଆଜି ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତ ହେବ। ମନ ପ୍ରଫୁଲ୍ଲିତ ରହିବ। ଅନେକ ଦିଗକୁ ଯାତ୍ରା କରିବେ, ନୂତନ କାର୍ଯ୍ୟମାନ ହାତକୁ ନେବେ ଏବଂ ବହୁଦିନର ଶତ୍ରୁତା ମିତ୍ରତାରେ ପରିଣତ ହେବ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ। ଆଜିର ମନ୍ତ୍ର ଓମ୍ ଗମ୍ ଗଣପତୟେ ନମଃ। ବୃଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଚିନ୍ତା ବଢ଼ିବ। ଆକସ୍ମିକ ଦୁର୍ଘଟଣା, ଶାରୀରିକ ଅସୁସ୍ଥତା, ପତିପତ୍ନୀ ଦାମ୍ପତ୍ୟ ଜୀବନରେ କଳହ ଏବଂ କୌଣସି ମିତ୍ର ଦ୍ୱାରା ହଇରାଣରେ ପଡ଼ିବା। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ସାବଧାନ ରୁହନ୍ତୁ। ମହିଳାମାନେ ଗୃହ ଏବଂ ସ୍ୱାସ୍ଥ୍ୟଜନିତ ସମସ୍ୟାରେ ପଡ଼ିବେ। ଆଜିର ମନ୍ତ୍ର ଓಂ ଗଂ ଗଜବକ୍ତ୍ରାୟ ନମଃ। ମିଥୁନ ରାଶିଜାତ ବ୍ୟକ୍ତିବିଶେଷମାନେ କଳହ, ମନାନ୍ତର ମତାନ୍ତର, ପାରିବାରିକ ଅଶାନ୍ତି, ବ୍ୟବସାୟରେ କ୍ଷତି, କର୍ମକ୍ଷେତ୍ରରେ ଅସମ୍ମାନିତ, କୃଷି କ୍ଷେତ୍ରରେ ଅବନତିର ସୂଚନା। ମହିଳାମାନେ ପାରିବାରିକ ଅଶାନ୍ତି ଭୋଗ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ବିଚଳିତ ରହିବେ। ଆଜିର ମନ୍ତ୍ର ଓମ୍ ବିଘ୍ନେଶ୍ୱରାୟ ନମଃ। କର୍କ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଖୁସି ଖବର। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କୌଣସି ମିତ୍ର ଦ୍ୱାରା ସାହାଯ୍ୟ ସହାନୁଭୂତି ପ୍ରାପ୍ତ କରିବେ। ଅର୍ଥପ୍ରାପ୍ତିର ଯୋଗ ରହୁଛି। କର୍ମକ୍ଷେତ୍ରରେ ସମ୍ମାନିତ ହେବେ ଏବଂ ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମାନ ପଦ ପ୍ରତିଷ୍ଠା ଲାଭ କରିବେ। ଆଜିର ମନ୍ତ୍ର ଓମ୍ ଗମ୍ ଗଣେଶ୍ୱରାୟ ନମଃ। ସିଂହରାଶି ଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ଅସୁସ୍ଥତା ଭୋଗ କରିବେ। ବାଦ ବିବାଦରେ ପଡ଼ିବେ। ପତିପତ୍ନୀ ଦାମ୍ପତ୍ୟ ଜୀବନରେ କଳହ ଦେଖାଦେବ। କର୍ମକ୍ଷେତ୍ରରେ ଅସମ୍ମାନିତ, ବ୍ୟବସାୟରେ କ୍ଷତି ଏବଂ କୃଷି କ୍ଷେତ୍ରରେ ଅବନତି। ମହିଳାମାନେ ଶାରୀରିକ ଅସୁସ୍ଥତା ଏବଂ ପାରିବାରିକ ଅଶାନ୍ତି ଭୋଗ କରିବେ। ବାଳକ ବାଳିକାମାନେ ବିଚଳିତ ରହିବେ। ଆଜିର ମନ୍ତ୍ର ଓମ୍ ନମୋ ଶ୍ରୀ ଗଣେଶ୍ୱରାୟ ନମଃ। କନ୍ୟା ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଜୟ, ସର୍ବକ୍ଷେତ୍ରରେ ଜୟଲାଭ କରିବେ। ନୂତନ କର୍ମମାନ କିଛି ହାତକୁ ନେବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଦୂରସ୍ଥାନକୁ ଯାତ୍ରାର ଯୋଗ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ଆଜିର ମନ୍ତ୍ର ଓಂ ଗଂ ଗଜବକ୍ତ୍ରାୟ ନମଃ। ତୁଳାରାଶି ଜାତ ବ୍ୟକ୍ତିବିଶେଷମାନେ ବ୍ୟୟର ମାତ୍ରା ବୃଦ୍ଧି ପାଇବ। ଗୋ, ଭୂମି, ଭବନ, ବାହନ କ୍ରୟ ବିକ୍ରୟ କରିପାରନ୍ତି। ପାରିବାରିକ କ୍ଷେତ୍ରରେ ମିତ୍ରମାନଙ୍କର ସମାଗମ ଘଟିବ। ଦୂରସ୍ଥାନକୁ ଯାତ୍ରା, ଗୃହରେ କୌଣସି ଶୁଭ ଅନୁଷ୍ଠାନ ବା ମିତ୍ରମାନଙ୍କର ସମାଗମ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ବିଚଳିତ ରହିବେ। ଆଜିର ମନ୍ତ୍ର ଓମ୍ ଗମ୍ ଗଣେଶାୟ ନମଃ। ବିଛାରାଶି ଜାତ ବ୍ୟକ୍ତିବିଶେଷମାନେ ଆଜି ପ୍ରଶଂସାର ପାତ୍ର ହେବେ। ଦୂରସ୍ଥାନରୁ ସୁଖବରମାନ ପ୍ରାପ୍ତ ହେବ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ନୂତନ ଭୂମି, ଭବନ କ୍ରୟ କରିବା ପାଇଁ ସମୟ ଉପଯୁକ୍ତ ଅଛି। କୌଣସି ଧର୍ମ କାର୍ଯ୍ୟରେ ଆଜି ଦିବସରେ ଆପଣ ଯୋଗ ଦେବେ। ଦୂରସ୍ଥାନକୁ ଯାତ୍ରା, ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ଧନୁରାଶି ଜାତ ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ରରେ ପ୍ରଶଂସା ପ୍ରାପ୍ତ କରିବେ।
ବ୍ୟବସାୟରେ ଉନ୍ନତି, କୃଷି କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ଗୃହ ଉପକରଣ ଦ୍ରବ୍ୟ କ୍ରୟ କରିବା ପାଇଁ ଦିବସଟି ଉତ୍ତମ। ଆଜିର ମନ୍ତ୍ର ହନୁମାନ ଚାଳିଶା ପାଠ କରନ୍ତୁ, ସୁଖ ଶାନ୍ତି ଆନନ୍ଦ ପ୍ରାପ୍ତ କରିବେ। ମକର ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଅପମାନର ଯୋଗ ରହୁଛି। ପରିବାର ମଧ୍ୟରେ କୌଣସି ପ୍ରକାରର ବାଦ ବିବାଦ ଲାଗିପାରେ। କର୍ମକ୍ଷେତ୍ରରେ ଅଶାନ୍ତି ସୃଷ୍ଟି ହୋଇପାରେ। ମିତ୍ର ଶତ୍ରୁରେ ପରିଣତ ହୋଇପାରେ। କୌଣସି ବ୍ୟକ୍ତି ବିଶେଷ ସହିତ ଆପଣଙ୍କର ଯୁକ୍ତିତର୍କ ବଢ଼ିପାରେ। ପତିପତ୍ନୀ ଦାମ୍ପତ୍ୟ ଜୀବନରେ କଳହ କ୍ଲେଶ ବୃଦ୍ଧି ପାଇବ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। କୁମ୍ଭରାଶି ଜାତ ବ୍ୟକ୍ତି ବିଶେଷ ମାନେ ଶାରୀରିକ ଅସୁସ୍ଥତା ଭୋଗ କରିବେ। ପରିବାର ମଧ୍ୟରେ ଦ୍ୱନ୍ଦ୍ୱ ଦେଖାଦେବ। ମାଲି ମକଦ୍ଦମାର ସମ୍ମୁଖୀନ ହୋଇପାରନ୍ତି। ବାଦ ବିବାଦରେ ପଡ଼ିବେ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ସାବଧାନ। ମହିଳାମାନେ ପାରିବାରିକ ଅଶାନ୍ତି ଓ ଶିକ୍ଷା କ୍ଷେତ୍ରରେ ବାଳକ ବାଳିକାମାନେ ବିଚଳିତ ରହିବେ। ଆଜିର ମନ୍ତ୍ର ହନୁମାନ ଚାଳିଶା ପାଠ କରନ୍ତୁ, ସୁଖ ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। ମୀନରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ସୁସମ୍ପର୍କ ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ସମ୍ମାନିତ ଲାଭ ହେବ ଏବଂ ବ୍ୟବସାୟରେ ଉନ୍ନତି, କୃଷି କ୍ଷେତ୍ରରେ ଅଗ୍ରଗତି ଏବଂ ଲାଭବାନ ମଧ୍ୟ ହେବେ। ନୂତନ କୃଷି ଯନ୍ତ୍ରପାତି କ୍ରୟ ବିକ୍ରୟ କରିବା ବା ନୂତନ ଜ୍ଞାନକୌଶଳ କୃଷି କ୍ଷେତ୍ରଜନିତ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ। ତେବେ ଦର୍ଶକ ବନ୍ଧୁ, ମୀନରାଶି ଜାତ ବ୍ୟକ୍ତି ବିଶେଷମାନେ ଆଜି ଦିବସରେ ଯଦି ଓମ୍ ନମ ଶିବାୟ ମନ୍ତ୍ର ପାଠ କରନ୍ତି, ତେବେ ସେମାନଙ୍କୁ ସୁଖ ଓ ଶାନ୍ତି ପ୍ରାପ୍ତ ହେବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।